ଭଗବାନ ଶଙ୍କରଙ୍କ ଭଳି ହନୁମାନ ମଧ୍ୟ ପଞ୍ଚମୁଖୀ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ପୁଷ୍ପ ନକ୍ଷତ୍ରରେ ସିଂହ ଲଗ୍ନ ତଥା ମଙ୍ଗଳ ଦିନରେ ପଞ୍ଚମୁଖୀ ହନୁମାନ ଅବତାର ଧାରଣ କରିଥିଲେ। ହନୁମାନଙ୍କ ଏହି ସ୍ୱରୂପ ସମସ୍ତ ପ୍ରକାର ସିଦ୍ଧି ହୋଇଥାଏ। ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି କାହିଁକି ପଞ୍ଚମୁଖ ଧାରଣ କରିଥିଲେ ହନୁମାନ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଭୁ ଶ୍ରୀରାମ ଏବଂ ରାବଣଙ୍କ ଯୁଦ୍ଧରେ ଯେତେବେଳେ ମେଘନାଦଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଧୈର୍ଯ୍ୟହରା ହୋଇଯାଇଥିଲେ ରାବଣ ଏବଂ ନିଜ ବିଜୟର ଉପାୟ ଭାବିବାକୁ ଲାଗିଲେ। ସେହି ସମୟରେ ତାଙ୍କୁ ତାଙ୍କର ସହଯୋଗୀ ଏବଂ ପାତାଳର ରାକ୍ଷସ ରାଜ ଅହିରାବଣଙ୍କ କଥା ମନେ ପଡ଼ିଲା, ଯିଏ ମା ଭବାନୀଙ୍କର ପରମ ଭକ୍ତ ହେବା ସହିତ ତନ୍ତ୍ର ମନ୍ତ୍ରର ବି ଜ୍ଞାତା ଥିଲେ। ଏହାପରେ ରାବଣ ସିଧା ଯାଇ ଦେବୀ ମନ୍ଦିରରେ ପୂଜାରେ ମଗ୍ନ ହେଲେ। ତାଙ୍କ ଆରାଧନାରେ ଆକୃଷ୍ଟ ହୋଇ ଅହିରାବଣ ସେଠାରେ ପହଞ୍ଚିବା ପରେ ରାବଣ ତାଙ୍କୁ କହିଲେ, ତୁମେ କୌଣସି ପ୍ରକାରେ ରାମ ଏବଂ ଲକ୍ଷ୍ମଣଙ୍କୁ ନିଜ ପୁରକୁ ନେଇ ଆସି ସେଠାରେ ସେମାନଙ୍କର ବଧ କରିଦିଅ। ଏହାପରେ ବାନର ଭାଲୁ ଆପେ ଆପେ ପଳାଇବେ। ରାତ୍ରି ସମୟରେ ଯେତେବେଳେ ଶ୍ରୀରାମଙ୍କ ସେନା ଶୟନ କରୁଥିଲେ, ସେତେବେଳେ ହନୁମାନ ତାଙ୍କ ଲାଙ୍ଗୁଡ଼ ବଢ଼ାଇ ଚାରିପାର୍ଶ୍ୱରେ ସମସ୍ତଙ୍କୁ ଘେରିନେଲେ। ଅହିରାବଣ ବିଭୀଷଣ ବେଶରେ ଭିତରକୁ ପ୍ରବେଶ କଲେ। ଏହାପରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଶୋଇଥିବାର ଦେଖି ରହିଗଲେ ଅହିରାବଣ। ସେ ତାଙ୍କ ମାୟା ବଳରେ ଭଗବାନ ରାମଙ୍କ ସମସ୍ତ ସେନାଙ୍କୁ ନିଦ୍ରାରେ ପକାଇ ଦେଇ ରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରି ତାଙ୍କୁ ପାତାଳ ଲୋକ ନେଇଗଲେ। ଏହାପରେ ଆକାଶର ତୀବ୍ର ପ୍ରକାଶ ଦ୍ୱାରା ସମସ୍ତ ବାନର ସେନା ଉଠିଗଲେ। ବିଭୀଷଣ ଜାଣିଗଲେ କି ଏହି କାମ ଆଉ କାହାରି ନୁହେଁ, ଏହା ହେଉଛି ଅହିରାବଣର କାମ। ସେଥିପାଇଁ ସେ ହନୁମାନଙ୍କୁ ରାମ ଏବଂ ଲକ୍ଷ୍ମଣଙ୍କ ରକ୍ଷା କରିବା ପାଇଁ ପାତାଳ ଲୋକ ଯିବାକୁ କହିଲେ। ଏହାପରେ ପାତାଳ ଲୋକରେ ପହଞ୍ଚିଲେ ହନୁମାନ। ସେଠାରେ ପହଞ୍ଚିବା ପରେ ସେ ତାଙ୍କ ପୁତ୍ର ମକରଧ୍ୱଜକୁ ଭେଟିଲେ। ଆଶ୍ଚର୍ଯ୍ୟ ହୋଇ ହନୁମାନ କହିଲେ କି ହନୁମାନ ତ ବାଲ ବ୍ରହ୍ମଚାରୀ, ତୁମେ କିପରି ତାଙ୍କର ପୁତ୍ର ହେଲ? ଏହାପରେ ମକରଧ୍ୱଜ କହିଲେ, ଯେତେବେଳେ ଲଙ୍କା ଦହନ ପରେ ଆପଣ ସମୁଦ୍ରରେ ଲାଙ୍ଗୁଡ଼ ବୁଡ଼ାଇ ସ୍ନାନ କରୁଥିଲେ, ସେହି ସମୟରେ ଆପଣଙ୍କ ଶରୀରରୁ ଝାଳ ନିର୍ଗତ ହେଉଥିଲା, ଯେଉଁ ଝାଳକୁ ଏକ ମାଛ ପାନ କରିଥିଲା। ସେହି ମାଛକୁ ଧରି ଯେତେବେଳେ ଅହିରାବଣଙ୍କ ରନ୍ଧନଶାଳାକୁ ନିଆଯାଇ ତାକୁ କଟାଗଲା, ସେତେବେଳେ ମୋର ଜନ୍ମ ହୋଇଥିଲା। ଅହିରାବଣ ହିଁ ମୋର ପାଳନ ପୋଷଣ କରିଥିଲେ, ସେଥିପାଇଁ ମୁଁ ତାଙ୍କ ନଗରର ରକ୍ଷା କରେ। ଏହାପରେ ହନୁମାନଙ୍କର ମକରଧ୍ୱଜଙ୍କ ସହ ବାହୁଯୁଦ୍ଧ ହେଲା ଏବଂ ସେ ତାଙ୍କୁ ବାନ୍ଧି ଦେବୀ ମନ୍ଦିରରେ ପହଞ୍ଚିଲେ, ଯେଉଁଠି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବଳି ଦିଆଯିବାର ଥିଲା। ହନୁମାନଙ୍କ ଅଗ୍ରାହ ଦ୍ୱାରା ଦେବୀ ମା ଅଦୃଶ୍ୟ ହୋଇଗଲେ ଏବଂ ତାଙ୍କ ସ୍ଥାନରେ ସ୍ୱୟଂ ରାମଦୂତ ଦେବୀଙ୍କ ରୂପରେ ଛିଡ଼ା ହୋଇଗଲେ। ସେହି ସମୟରେ ଲକ୍ଷ୍ମଣଙ୍କୁ ଶ୍ରୀରାମ କହିଲେ, ବିପର୍ଯ୍ୟୟ ସମୟରେ ସମସ୍ତ ପ୍ରାଣୀ ମୋର ସ୍ମରଣ କରନ୍ତି, କିନ୍ତୁ ମୋର ବିପର୍ଯ୍ୟୟକୁ ଦୂର କରିବା ପାଇଁ ଏକମାତ୍ର ହେଉଛନ୍ତି ପବନ କୁମାର, ଅର୍ଥାତ୍ ଆମେ ହନୁମାନଙ୍କୁ ହିଁ ସ୍ମରଣ କରିବା। ଲକ୍ଷ୍ମଣ କହିଲେ, ଏଠାରେ ହନୁମାନ କେଉଁଠୁ ଆସିବେ? ଏହାପରେ ଶ୍ରୀରାମ କହିଲେ, କେଉଁଠି ନାହାନ୍ତି ପବନପୁତ୍ର, ସେ ତ କୋଣ ଅନୁକୋଣରେ ବିଦ୍ୟମାନ। ମୋତେ ତ ଦେବୀ ରୂପେ ବି ତାଙ୍କୁ ହିଁ ଦର୍ଶନ କରୁଥିବାର ଲାଗୁଛି। ଏହାପରେ ସେହି ସ୍ଥାନରେ ପାଞ୍ଚଟି ଦୀପ ଜଳୁଥିବାର ଦେଖିଲେ ହନୁମାନ, ଯାହାକୁ ମା ଭବାନୀଙ୍କ ପୂଜା ପାଇଁ ଅହିରାବଣ ଜଳାଇଥିଲେ। ବିଶ୍ୱାସ ରହିଥିଲା ଏହି ପଞ୍ଚଦୀପକୁ ଏକ ସଙ୍ଗରେ ଲିଭାଇବା ଦ୍ୱାରା ଅହିରାବଣର ବଧ ହୋଇଯିବ। ଏହି କାରଣ ପାଇଁ ହନୁମାନ ପଞ୍ଚମୁଖୀ ରୂପ ଧାରଣ କରି ସେହି ପଞ୍ଚଦୀପକୁ ଏକ ସଙ୍ଗରେ ଲିଭାଇଥିଲେ। ପରେ ଅହିରାବଣକୁ ବଧ କରି ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ଲଙ୍କା ଆଡ଼କୁ ଉଡ଼ିଗଲେ।
ପଞ୍ଚମୁଖୀ ହନୁମାନଙ୍କଠାରେ ଭଗବାନଙ୍କର 5 ଅବତାରର ଶକ୍ତି ରହିଛି। ସେଥିପାଇଁ ସେ ଯେକୌଣସି ବି ମହାନ କାର୍ଯ୍ୟ କରିବା ପାଇଁ ସମର୍ଥ। ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା ବରାହ, ନୃସିଂହ, ହୟଗ୍ରୀବ, ଗରୁଡ଼ ଏବଂ ଶଙ୍କରଙ୍କର ଉପାସନାର ଫଳପ୍ରାପ୍ତି ହୋଇଥାଏ। ଯେଉଁଭଳି ଭାବରେ ଗରୁଡ଼ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ସେବାରେ ଲାଗିଥାନ୍ତି, ସେହିପରି ପ୍ରଭୁ ଶ୍ରୀରାମଙ୍କ ସେବାରେ ସଦାସର୍ବଦା ଲାଗିଥାନ୍ତି ପ୍ରଭୁ ହନୁମାନ।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଏହି ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ହନୁମାନଙ୍କ ପଞ୍ଚମୁଖୀ ଅବତାର ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।